ଯେଉଁ ବି ପଥ ଆମେ ଚୟନ କରିଥାଉ, ସବୁ ମାର୍ଗରେ କଷ୍ଟ ରହିଥାଏ। କିନ୍ତୁ ସେହି କଷ୍ଟକୁ ଯେ ସହ୍ୟ କରି ଏବଂ ନିଜ ମାର୍ଗରେ ନିରନ୍ତର ବଢ଼ି ଚାଲେ, ସଫଳତା ତାହାକୁ ନିଶ୍ଚୟ ହାସଲ ହୋଇଥାଏ। ଆଜି ଆମେ ପଦ୍ମଶ୍ରୀର ଯାତ୍ରାରେ ଏକ ଏପରି ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣିବା, ଜଣେ ମହିଳା ହୋଇ ଯେ ସଂଘର୍ଷର ଚରମ ସୀମା ପାର କରିଛନ୍ତି। ଆମେ ଏପରି ସମାଜରେ ବସବାସ କରୁଛୁ, ଯେଉଁଠାରେ ଏବେ ବି ଲୋକମାନେ ଯାଦୁଟୋନା ଉପରେ ବିଶ୍ୱାସ କରନ୍ତି, ନରବଳି, କଳା ବିଦ୍ୟା ଉପରେ ବିଶ୍ୱାସ କରୁଛନ୍ତି। ଯେତେବେଳେ ସମାଜ ଗୋଟେ ପଟେ ଏହି ବିଦ୍ୟାର ଘେରରେ ରହୁଛି, ତାର ଆରପଟେ କେହି ନା କେହି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ ଏହିସବୁ ସମସ୍ୟାର ସମାଧାନ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଲୋକମାନଙ୍କୁ ସେହି ପ୍ରଥାରୁ ବାହାର କରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଆଜିର ଏହି କାହାଣୀ ବିରୁବାଇ ରାହାବାଙ୍କର। ମୁଁ ଜଣେ ମଣିଷ ଆଉ ମୋତେ ଲୋକମାନଙ୍କ ପାଇଁ କାମ କରିବାର ଅଛି। ଲୋକମାନେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି, ମୋତେ ଚପଲ ହାର ପିନ୍ଧାଇବାକୁ ମଧ୍ୟ ଚାହିଁଛନ୍ତି। ହେଲେ ଏସବୁ ବାଧକ ମୋ କର୍ତ୍ତବ୍ୟ ଆଗରେ କିଛି ନୁହେଁ। ଏଇଟା ଗୋଟେ ସଂଗ୍ରାମ। ମୁଁ ଲୋକମାନଙ୍କୁ ସଦା ସର୍ବଦା ସାହାଯ୍ୟ କରିବି। ବିରୁବାଇ ରାହାବା ଡାୟନ ପ୍ରଥା ଯଥା ଲୋକମାନଙ୍କୁ ଡାହାଣୀ, ଯାଦୁଟୋନା ପ୍ରଥାରୁ ମୁକ୍ତ କରିବାର ସଂଗ୍ରାମ ଚଳାଉଛନ୍ତି। ଏହା ସହ 40ରୁ ଅଧିକ ଗ୍ରାମବାସୀଙ୍କର ଜୀବନ ମଧ୍ୟ ବଞ୍ଚାଇବାରେ ସେ ସକ୍ଷମ ହୋଇଛନ୍ତି। ବିରୁବାଇ ଆସାମର। ବିରୁବାଇଙ୍କ କହିବା ଅନୁସାରେ, ଯେଉଁ ମଣିଷ ହୃଦୟରେ ଘୃଣା, ହିଂସା ରହିଥାଏ, ସେହି ଲୋକମାନେ ହିଁ ଯାଦୁଟୋନା ଉପରେ ବିଶ୍ୱାସ କରିଥାନ୍ତି। ମୋତେ ଦେଖି ବହୁ ଲୋକ ଡରନ୍ତି ମଧ୍ୟ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ କରିବାରୁ କେବେ ବି ପଛାଏ ନାହିଁ। ବୟସ 72 ବର୍ଷ। ଏହାପରେ ମଧ୍ୟ ବିରୁବାଇ ଏକ ମିଶନ ଚଳାଇଛନ୍ତି ଏହି କ୍ଷେତ୍ରରେ, ଯାହାକି ସେମାନେ ଲୋକମାନଙ୍କୁ ଯାଦୁଟୋନା କ୍ଷେତ୍ରରୁ ବଞ୍ଚାଇବାରେ ସକ୍ଷମ ହେଉଛନ୍ତି। ଏହା ସହ ଆଗକୁ ଯାଇ ଗୋଟିଏ ବିଦ୍ୟାଳୟ ନିର୍ମାଣ କରିବାକୁ ଚାହିଁଛନ୍ତି ବିରୁବାଇ। ଆଉ ଆଜି ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି, କାରଣ ତାଙ୍କର କର୍ତ୍ତବ୍ୟ ଏ ସମାଜ ପ୍ରତି ଯାହା ଅଛି, ସେଥିପାଇଁ ପଦ୍ମଶ୍ରୀ ସମ୍ମାନ ତାଙ୍କୁ ଦିଆଯିବା ନିହାତି ଆବଶ୍ୟକ ଥିଲା। ତେବେ ବିରୁବାଇଙ୍କ କହିବା ଅନୁସାରେ, ଏହି ସମ୍ମାନ ଲୋକମାନଙ୍କ ପାଇଁ ଆହୁରି ଅଧିକ କାର୍ଯ୍ୟ କରିବାରେ ତାଙ୍କୁ ସାହାଯ୍ୟ କରିବ, ଯାହାଦ୍ୱାରା ଲୋକମାନେ ମଧ୍ୟ ତାଙ୍କ ଉପରେ ବିଶ୍ୱାସ କରିବେ। କହିବାକୁ ଗଲେ ପଦ୍ମଶ୍ରୀ ସମ୍ମାନ କର୍ତ୍ତବ୍ୟ ଏବଂ କାର୍ଯ୍ୟକୁ ଦେଖି ଦିଆଯାଏ। ବିରୁବାଇ ଆସାମର ଲୋକମାନଙ୍କୁ ରକ୍ଷା କରିବାକୁ ଯାଇ ଯେଉଁ ଅଭ୍ୟାସ ଚଳାଇଛନ୍ତି, ତାହା ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ଦିଆଯିବା ନିହାତି ଉପଯୁକ୍ତ ଥିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।